କୁଚିଣ୍ଡା ବାମରା ଷ୍ଟେସନରେ ଟ୍ରେନ୍ ରହଣି ଦାବିରେ ଖଣ୍ଡଯୁଦ୍ଧ। ବିକ୍ଷୋଭ ବେଳେ ପୋଲିସ ଜନତା ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ମୃଦୁ ଲାଠିଚାଳନା ହୋଇଥିଲା। ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଭାଙ୍ଗିଛି ଡିଏସ୍ପିଙ୍କ ଗାଡ଼ି। ବାମରା ଷ୍ଟେସନରେ 12ରୁ ଉର୍ଦ୍ଧ୍ୱ ଟ୍ରେନ୍ ରହଣି ଦାବିରେ ଉଗ୍ର ରୂପ ଧାରଣ କରିଛି। ଚକ୍ରଧରପୁର ରେଲୱେ ଡିଆର୍ଏମ୍ଙ୍କ ପ୍ରତିଶ୍ରୁତି ପରେ ବି ଟ୍ରେନ୍ ନ ଅଟକିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବାମରା ଷ୍ଟେସନ ମ୍ୟାନେଜରଙ୍କୁ ଲିଖିତ ନିର୍ଦ୍ଦେଶନାମା ଜାରି କରିଥିଲେ ଡିଆର୍ଏମ୍। ଆଲୋଚନା ବିଫଳ ହେବାରୁ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପଥର ମାଡ଼ରେ ଜଣେ ଡିଏସ୍ପିଙ୍କ ଗାଡ଼ି ଭାଙ୍ଗି ଯାଇଥିଲା। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ପକ୍ଷରୁ ଲାଠି ଚାଳନା କରାଯାଇଥିଲା। ବିଭିନ୍ନ ଟ୍ରେନ୍ ରହଣି ଦାବିରେ ବାମରା ରେଳ ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ 12 ଘଣ୍ଟିଆ ରେଳ ରୋକ କରାଯାଇଥିଲା। ରେଳରୋକ ଯୋଗୁଁ ଅନେକ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକି ରହିଥିଲା।
ବାମରାଠାରେ ଚାଲିଥିବା ଗଣବିକ୍ଷୋଭ ବିଷୟରେ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି। କିଛି ଗଣମାଧ୍ୟମରେ ଗୁଜବ ଏବଂ ଏଭଳି ଖବର ଦେଖିବାକୁ ପାଇଛୁ କି ସେଠିକାର ରିଜର୍ଭେସନ କାଉଣ୍ଟର ଗୁଡ଼ିକ ବନ୍ଦ କରିଦିଆଯାଇଛି ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା, ଯାହାକି ଏକ ମିଛ ତଥ୍ୟ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସେଠିକାର ରିଜର୍ଭେସନ କାଉଣ୍ଟର ଗୁଡ଼ିକ ଏବେ ମଧ୍ୟ ଫଙ୍କସନିଂ ଅଛି, ଲଗ୍ଇନ୍ କରିକି ରଖାଯାଇଛି। ଆପଣ ନିଜର ଟିକେଟ୍ ଗୁଡ଼ିକ ସେଠି ରିଜର୍ଭେସନ କରିପାରିବେ। ଦ୍ୱିତୀୟ ତଥ୍ୟ ହେଲା ଟ୍ରେନ୍ ରହଣି ବିଷୟରେ। କୋଭିଡ ପୂର୍ବରୁ 16ଟି ଟ୍ରେନ୍ ସେଠି ରହଣି କରୁଥିଲେ। କୋଭିଡ ପରେ